କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ ଲାଗୁ କରାଯାଇଥିବା କଟକଣାକୁ ଆଜିଠାରୁ କିଛି ପରିମାଣରେ କୋହଳ କରାଯାଇଛି। ରାସ୍ତାରେ ଗାଡ଼ି ମଟର କିଛି ମାତ୍ରାରେ ଚାଲୁଥିବା ବେଳେ ଦୋକାନ ବଜାର ଏବଂ ଅଫିସ ଖୋଲିଥିବା ଦେଖିବାକୁ ମିଳିଛି। ତେବେ କେମିତି ରହିଛି ବ୍ରହ୍ମପୁରର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
କରୋନା ପାଇଁ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଥିଲା। ରାଜ୍ୟ ସରକାରଙ୍କର ନିୟମ ଏବଂ ଜିଲ୍ଲା ପ୍ରଶାସନର କଟକଣା ପାଇଁ ସବୁକିଛି ଲକଡାଉନ୍ ଥିଲା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଜିଲ୍ଲାରେ କିଛି କଟକଣାକୁ କୋହଳ କରାଯାଇଛି। ତାର ଅର୍ଥ କିଛି ଗ୍ୟାରେଜ ଖୋଲିପାରିବ ଏବଂ ସ୍ପେୟାର ପାର୍ଟସ୍ ଦୋକାନ ବି ଖୋଲିପାରିବ, କାର୍ଯ୍ୟାଳୟ ମଧ୍ୟ ବିଭିନ୍ନ ଖୋଲିପାରିବ। ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ମଟର ଗ୍ୟାରେଜ, ମାନେ ଏଇଠି ବାଇକ୍ର ରିପେୟାରିଂ କରାଯାଏ ଏବଂ ସର୍ଭିସିଂ କରାଯାଏ। ଇଏ ହେଉଛି ଗ୍ୟାରେଜର ଚିତ୍ର। ତ ସିଧାସଳଖ ପଚାରିବା ଯେ କିଭଳି ଭାବେ କଟକଣା ରହିଥିଲା ଏବଂ ଆଜି କିଭଳି ଭାବେ ଖୋଲା ହେଇଛି ଏବଂ କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ପଚାରିବା।
ଆମର 25-26 ଦିନ ବନ୍ଦ ଥିଲା 17 ତାରିଖଠୁ, ଆଜି ଟିକେ ରାହତ ମିଳିଲା, ଖୋଲିଲେ ଆଉ ଭଲ ଲାଗୁଛି ଟିକେ। ଆଉ ଡିଷ୍ଟାନ୍ସ ବନେଇ ରଖୁ, କଷ୍ଟମର ତ ଆସିନାହାନ୍ତି, ଏବେ ଆସିଲେ କଷ୍ଟମର ସହିତ ଡିଷ୍ଟାନ୍ସ ରଖୁ, ସାନିଟାଇଜ୍ ୟୁଜ୍ କରୁଛୁ, ମାସ୍କ ଲଗାଉଛୁ।
କରୋନା ପାଇଁ ଯେଉଁଭଳି ଭାବେ କଟକଣା ଲାଗିଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗି ରହିଥିଲା ଏବଂ ତାହାକୁ ଆଜିଠାରୁ ଟିକେ କୋହଳ କରାଯାଇଛି। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଦୋକାନ ବଜାରର ଅବସ୍ଥା କ'ଣ ଥିଲା, ଆପଣ ସିଧାସଳଖ ଦେଖୁଥିଲେ। ଇଏ ହେଉଛି ସରକାରୀ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର ଅଫିସ୍ ବ୍ରହ୍ମପୁର। ଏଇଠି ମଧ୍ୟ କର୍ମଚାରୀମାନେ ଆସିଛନ୍ତି, ସେମାନଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି। କ୍ୟାମେରା ପର୍ସନ କହିବି, ଦେଖନ୍ତୁ କିଭଳି ଭାବେ କର୍ମଚାରୀମାନେ ଆସିଛନ୍ତି, ସେମାନଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଭେଣ୍ଡର୍ସମାନଙ୍କୁ ମଧ୍ୟ ଅନୁମତି ମିଳିଛି ଯେ କିଭଳି ସେମାନେ ସେମାନଙ୍କର କାମ ତୁଲେଇ ପାରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କିଭଳି ହେବେ, ସେ ନେଇ ଟିକେ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। ତ ରହିଛନ୍ତି ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ରହିଛନ୍ତି ଆମ ଗହଣରେ, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ କଟକଣା ଓ କୋହଳ କରାଯାଇଛି, ଆଜି କାର୍ଯ୍ୟାଳୟ ଖୋଲୁଛି, କିଭଳି ଭାବେ କାର୍ଯ୍ୟ ଚାଲିଛି ସାର୍, କ'ଣ କହିବେ?
ଆମର ଦୀର୍ଘ ଏକ ମାସର ଅନ୍ତର ପରେ ଆଜି ଅଫିସ ରେଭିନ୍ୟୁ ଡିପାର୍ଟମେଣ୍ଟର ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଆଦେଶ କ୍ରମେ ଆଜି ସବୁ ଅଫିସ ଖୋଲା ହେଲା ଆଉ ରେଜିଷ୍ଟ୍ରେସନ କାମ ବି ଆରମ୍ଭ ହେବ। ତା ସହିତ କୋଭିଡ଼-19ରେ ଯେଉଁ ସବୁ ନିର୍ଦ୍ଦେଶ ଦିଆଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍, ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ, ଏ ତିନିଟା କଥାକୁ ଆମେ ଗୁରୁତ୍ୱ ଦେଇ ଆଜିର କାମ ଆମେ ଇଏ କରିବୁ। ଆଉ ଯେତେ ପବ୍ଲିକ କମ୍ ଗ୍ୟାଦରିଂ ହେଇପାରିବେ, ସେଇଟାକୁ ବି ଦୃଷ୍ଟିରେ ରଖି କାମ କରିବୁ।
ଜିଲ୍ଲାରେ କଟକଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି କୋହଳ କରାଯାଇଛି ଏବଂ ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲା ରହିଛି, ଗ୍ୟାରେଜ ମଧ୍ୟ ଖୋଲା ରହିଛି, ତା ସହିତ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିଛି ଏବଂ ଆରମ୍ଭ ମଧ୍ୟ ହୋଇଛି। ଏବଂ ରାସ୍ତାରେ ଯେଉଁମାନେ ବାଇକ୍ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ଥିଲା ଏବଂ ସେମାନଙ୍କୁ ମଧ୍ୟ ଅନୁମତି ମିଳିଛି ଯେ ବାଇକ୍ରେ ଜଣେ ହିଁ କେବଳ ଚଲାଇ ପାରିବେ। କିନ୍ତୁ ଆପଣ ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ପୁଲିସ ପକ୍ଷରୁ କିଭଳି ଭାବେ କାର୍ଯ୍ୟକ୍ରମ ରହିଛି ଏବଂ ଟିକିନିଖି ଭାବେ ଏଠି ତଦାରଖ କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ଯେଉଁମାନେ ବାଇକ୍ରେ ଜଣରୁ ଦୁଇ ଜଣ ଅଧିକ ବସୁଛନ୍ତି, ସେମାନଙ୍କୁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଅଟକି ତନଖି କରାଯାଉଛି ଏବଂ ଜରିମାନା ମଧ୍ୟ ପକାଯାଉଛି। ତ ଯେଉଁ ନିୟମ ରହିଛି ସେ ନିୟମକୁ ଆମେ ମାନି ଚଳିବା ଉଚିତ ରହିଛି। ତେଣୁ କୋହଳ ହୋଇଥିଲେ ମଧ୍ୟ, କୋହଳ ହେବା ପରେ ଯଦିଚ ଜନଜୀବନ ଟିକେ ସ୍ୱାଭାବିକ ହୋଇପଡ଼ୁଛି, ତଥାପି କେଉଁଠି ନା କେଉଁଠି କିଏ ନିୟମ କାନୁନକୁ ଅଣଦେଖା କରୁଛନ୍ତି ଏବଂ ଉଲ୍ଲଂଘନ କରୁଛନ୍ତି। ଏ ଦିଗରେ ମଧ୍ୟ ସମସ୍ତେ ସଚେତନ ରହିବା ଆବଶ୍ୟକ ହୋଇପଡ଼ୁଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7,